କରୋନା ସହ ଲଢ଼ୁଛି ଓଡିଶା। ଯେଉଁଭଳି ଢଙ୍ଗରେ ଓଡ଼ିଶାରେ କରୋନା ମୁକାବିଲାକୁ ପରିଚାଳନା କରାଯାଉଛି, ଟେଷ୍ଟିଂ ସଂଖ୍ୟା ଏଠି ବଢ଼ାଯାଇଛି, ଲକଡାଉନ୍ ସଟଡାଉନ୍ ନିୟମ କିଭଳି ଭାବେ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରିବେ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମଧ୍ୟ ବୁଲୁଛି, ଆଣ୍ଟିଜେନ୍ କିଟ୍ରେ ମଧ୍ୟ ଲୋକଙ୍କର ଟେଷ୍ଟିଂ କରାଯାଉଛି। ଏହାକୁ ନେଇ ଓଡିଶା ତାର ଲଢ଼େଇ କରୋନା ବିପକ୍ଷରେ ଜାରି ରଖିଛି। ଆଜି ଓଡ଼ିଶାରେ ସର୍ବାଧିକ 1833 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 1118 ଜଣ କ୍ୱାରେଣ୍ଟିନ୍ରୁ ଥିବାବେଳେ 715 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ୁଛି, ଯାହା ଏକ ମୁଣ୍ଡବିନ୍ଧାର କାରଣ, ଚିନ୍ତାର ବିଷୟ ପ୍ରଶାସନ ପାଇଁ। ବାରମ୍ବାର ସମସ୍ତଙ୍କୁ ଏକଥା କୁହାଯାଉଛି ଯେ ଆପଣମାନେ ସବୁ ନୀତି ନିୟମକୁ ଠିକ୍ ରୂପେ ପାଳନ କରନ୍ତୁ, କଡ଼ାକଡ଼ି ଭାବେ ନିର୍ଦ୍ଦେଶକୁ ମାନନ୍ତୁ, ଯାହାଫଳରେ ଆମେ କରୋନା ବିପକ୍ଷ ଲଢ଼େଇରେ ବିଜୟ ଲାଭ କରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ କୌଣସି ସୁଧାର ଆସୁନାହିଁ। ପ୍ରତିଦିନ କରୋନା ପଜିଟିଭଙ୍କ ସଂଖ୍ୟା ଏଠି ବଢ଼ୁଛି। ଆଜି 1833 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1118, 715 ସ୍ଥାନୀୟ ସଂକ୍ରମିତ, 29ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 298 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 279 ଜଣ, ରାୟଗଡ଼ାରୁ 152, କଟକରୁ 124, ସୁନ୍ଦରଗଡ଼ରୁ 110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରେ 84, ବାଲେଶ୍ୱରରେ 69, ପୁରୀରେ 67, ନୟାଗଡ଼ରେ 61 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,550ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା ବର୍ତ୍ତମାନ 15,370ରେ ପହଞ୍ଚିଛି। ବର୍ତ୍ତମାନ 15,370 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଯେଉଁମାନେ ଚାହିଁଛନ୍ତି ନିଜକୁ ହୋମ୍ ଆଇସୋଲେସନରେ ମଧ୍ୟ ରଖିଛନ୍ତି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ବର୍ତ୍ତମାନ ଇଏ ଗୋଟେ ହାଇ ଟାଇମ୍ ଆସି ପହଞ୍ଚି ସାରିଛି ଯେ ଏ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ଯେତେବେଳେ ଆମର ଟେଷ୍ଟିଂ ନମ୍ବର ବଢିଛି, ଆମେ ସେତେବେଳେ କହୁଛେ ଯେ ଆମର ସଂକ୍ରମଣ ସଂଖ୍ୟା ବଢୁଛି। ସବୁଠୁ ଚିନ୍ତାର କାରଣ ଯୋଉ ଲୋକାଲ ସଂକ୍ରମଣ ଯୋଉଗୁଡାକ କ୍ୱାରେଣ୍ଟାଇନ ବାହାରେ ହଉଛି, ସମ୍ଭବତଃ ସେଗୁଡିକ ଆଗତ ଭବିଷ୍ୟତରେ ଆହୁରି ଚିନ୍ତା ବି କରି ବଢେଇ ପାରନ୍ତି। କାରଣ ତାଙ୍କ ମାଧ୍ୟମରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ ସୁପର ସ୍ପ୍ରେଡର ମଧ୍ୟ ହଉଛନ୍ତି। ଗୋଟେ ଗୋଟେ ମାର୍କେଟ, ଯେମିତି କଟକରେ ଆଳୁ ଗୋଦାମ କୁହନ୍ତୁ, ଭୁବନେଶ୍ୱରରେ କେତେ ଗୁଡେ ମାର୍କେଟ ହୁଅନ୍ତୁ, ସୁପର ସ୍ପ୍ରେଡର ଯୋଉଠୁ ବହୁତ ଗୁଡେ ଲୋକ ଏକା ସାଙ୍ଗେ ସଂକ୍ରମଣ ହଉଛନ୍ତି। ସେଇ ଫୋକସ ଗୁଡିକ ଆମକୁ ଧ୍ୟାନ ଦେବାକୁ ପଡିବ। ଯୋଉ ଫୋକସ ଗୁଡିକରେ ଆମର ସଂକ୍ରମଣ ହବାର ଚାନ୍ସେସ୍ ଅଛି, ଯେମିତିକି ବସ୍ତି ବାସିନ୍ଦା, ଯୋଉଠି କ୍ଲୋଜ କମ୍ୟୁନିଟିରେ ବହୁତ ଲୋକ ରହୁଛନ୍ତି, ସେଇ ଗୁଡିକରେ ଧ୍ୟାନ ଦେବାକୁ ପଡିବ। ଆଉ ଟେଷ୍ଟିଂ ନମ୍ବର ଆହୁରି ବେଶୀ ବଢେଇବାକୁ ପଡିବ, ଯାହା ମାଧ୍ୟମରେ ଆମେ ଯୋଉମାନେ ପଜିଟିଭ ଅଛନ୍ତି ତାଙ୍କୁ ଆଇସୋଲେଟ କରିବା, ସୋ that ସଂକ୍ରମଣ ମାତ୍ରା କମିବ। ନହେଲେ ଆଗତ ଭବିଷ୍ୟତରେ ଆମେ ଯଦି କୋହଳ ମନୋଭାବ କରିବା, ତାହେଲେ ଲୋକମାନେ ସମ୍ଭବତଃ ଆମେ ଦିଲ୍ଲୀ କିମ୍ବା ମହାରାଷ୍ଟ୍ର ଭଳି ସ୍ଥିତି ଦେଖିବାକୁ ମଧ୍ୟ ସମୟ ଦେଖିବାକୁ ପଡିବ। ଆମେ ଦେଖନ୍ତୁ, ଆମେ ବହୁତ ଭଲ ସରକାରଙ୍କର କାର୍ଯ୍ୟକଳାପ ଯୋଉ ସବୁ ନିୟମ କରିଥିଲେ, ସେଇ ମାଧ୍ୟମରେ ଆମେ ଏତେ ବେଳ ପର୍ଯ୍ୟନ୍ତ ତାକୁ ସଂକ୍ରମଣକୁ କିଛିଟା ମାତ୍ରାରେ ରୋକି ପାରିଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଜୀବିକା ଉପରେ ବେଶୀ ଧ୍ୟାନ ଦିଆହେଇଛି, କୋହଳ କରିଦିଆହେଇଛି ସବୁ ନିୟମ ଗୁଡିକ, ଲୋକମାନେ ମଧ୍ୟ କୋହଳ ମନୋଭାବ କରୁଛନ୍ତି। ଯୋଉ ସବୁ ନିୟମ ଗୁଡିକ କରିଛନ୍ତି ଆମର ଭଲ ପାଇଁ ଆଉ ସଂକ୍ରମଣକୁ ରୋକିବା ପାଇଁ କରାହେଇଛି। କିନ୍ତୁ ଯେମିତି ଆପଣ ଦେଖନ୍ତୁ, ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଯୋଉଟା ଆମେ ବାହାରେ ଲୋକମାନଙ୍କ ମଧ୍ୟରେ ଦେଖିପାରୁନୁ, ସମ୍ଭବତଃ ସେଇଥିପାଇଁ ଏଇ ସ୍ପ୍ରେଡ ବେଶୀ ହବାର କାରଣ ହେଇଥାଇପାରେ, ମନୋଜ।
ବିଲକୁଲ ସାର୍, ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ପଜିଟିଭ ସଂଖ୍ୟା ବଢ଼ୁଛି। ଏହାକୁ ନେଇ ଅନ୍ୟମାନେ ହୁଏତ ଚିନ୍ତିତ ହୋଇଥାଇପାରନ୍ତି ଯେ ଏ ସଂଖ୍ୟା ଆସିବା ପରେ ସେମାନଙ୍କ ଭିତରେ ଏ ଗୋଟେ ପ୍ରଶ୍ନ ଆସୁଥିବ ଯେ ଓଡ଼ିଶାରେ ଆଜି 1833, ଏ ସଂଖ୍ୟା କାହିଁକି ଦିନକୁ ଦିନ ବଢ଼ୁଛି? କିନ୍ତୁ ଏ ଖବର ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଯେ ସେଇ ଅନୁପାତରେ ଆମେ ଟେଷ୍ଟିଂ ସଂଖ୍ୟା ବଢ଼େଇଛୁ। ସାର୍, ଯଦି ଟେଷ୍ଟିଂର ସଂଖ୍ୟା ବଢ଼ୁଛି, ତାହେଲେ ଏ ସଂଖ୍ୟା ଧୀରେ ଧୀରେ ଆଗକୁ କମିବ କି?
ହଁ, ଶୁଣନ୍ତୁ, ଗୋଟେ କୌଣସି ବି ଏପିଡେମିଓଲୋଜିକାଲ ଫୋକସରେ ସବୁବେଳେ ଗୋଟେ ପିକ୍ ଥାଏ, ଯୋଉଟା କି ଗୋଟେ ପ୍ଲାଟ୍ୟୁ ଫେଜ୍ ପରେ ତାପରେ ଆସେ। ମାନେ ଗୋଟେ ସମୟରେ ଆପଣ ଦେଖନ୍ତୁ, ଲାଷ୍ଟ 15 ଦିନ ହେଲା ଆମର 1000 ଉପରେ ସଂକ୍ରମଣ ହଉଛି, 1200ରୁ 1500 ସଂକ୍ରମଣ ହଉଥିଲା। କିନ୍ତୁ ଏବେ ଯେବେଠୁ ଅନଲକ୍ ହେଇଛି, ତା ପରଠୁ ସମ୍ଭବତଃ ଗ୍ରାଜୁଆଲି ଧୀରେ ଧୀରେ ବଢି ବଢି ଚାଲିଛି। ସମ୍ଭବତଃ ଆଗତ ଭବିଷ୍ୟତରେ ଟେଷ୍ଟିଂ ନମ୍ବର ବଢିଲେ ଏଇ ନମ୍ବରଟା ଆଗକୁ ଆହୁରି କିଛି ବଢିପାରେ। କିନ୍ତୁ କିଛି ସମୟ ଦିନ ଫିକ୍ସ ହେଇକି ରହିଲା ପରେ ଧୀରେ ଧୀରେ କମିବାକୁ ଆରମ୍ଭ କରିବ। କିନ୍ତୁ ଲୋକମାନଙ୍କର ଚେଷ୍ଟା ଯଦି ରହିବ, ଲୋକମାନେ ଯଦି ୟା ପ୍ରତି ସତର୍କ ରହିବେ, ଯେମିତି ସ୍ପ୍ରେଡ ଟା ବେଶୀ ନ ହବ ତା ପାଇଁ କଲେ, ସମ୍ଭବତଃ ଆମେ ଆଗକୁ ଡାଉନ ପିକ୍ ଦେଖିପାରିବା। ନହେଲେ ଯଦି ପୁଣି ଆମେ ଢିଲା ହେଇଯିବା, ଆପଣ ଦେଖନ୍ତୁ ବହୁତ ଗୁଡେ ଦେଶ ଯେମିତି ଇଟାଲୀ, ସ୍ପେନ, ସେମାନଙ୍କର 15 ଦିନ ତଳେ 500ରୁ 700 ମାତ୍ର ଲୋକ ହଉଥିଲେ, କିନ୍ତୁ ଏବେ ତାଙ୍କୁ ଗୋଟେ ସେକେଣ୍ଡ ପିକ୍ ଡେଭଲପ କଲାଣି, 1500ରୁ 2000 ତାଙ୍କର ପଜିଟିଭ ଆସୁଛି। ଏହାର କାରଣ ତାଙ୍କର କୋହଳ ମନୋଭାବ ହେଇପାରେ। ଆମ ନିୟମ ଗୁଡିକୁ ଯଦି ଢିଲା କରିଦେବା ନିଜେ ମନରେ, ଆମେ ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାନି, ଆମେ ବାହାରକୁ ଗଲେ ଆମେ ଭାବିବା ଯେ ମତେ ତ କିଛି ଲକ୍ଷଣ ନାହିଁ, ମୁଁ କୌଣସି ସ୍ପ୍ରେଡ ହେଇନପାରେ, ମୋ ପାଖକୁ ଇନଫେକ୍ସନ ନ ଆସିପାରେ, ସମ୍ଭବତଃ ଆଗତ ଦିନରେ ଏଗୁଡ଼ିକ ଅଧିକ ସଂକ୍ରମଣର କାରଣ ହେଇପାରେ।
ସାର୍, 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ବର୍ଷରେ ଆମେ ପାଖାପାଖି ମାତ୍ର 2 କୋଟି ଟେଷ୍ଟ କରିଛେ, ତା ଦେହରେ ଏତେ ପଜିଟିଭ ଆସିଛନ୍ତି। ଯଦି ଆମେରିକା ଭଳିଆ ଆମର ଟେଷ୍ଟିଂ ସଂଖ୍ୟା ଆହୁରି ଅଧିକ ହୋଇଯିବ, ତାହେଲେ ତ ଏ ସଂଖ୍ୟା ଆମର ମାନେ ଚିନ୍ତାର ବିଷୟ, ଆମକୁ ଆହୁରି ଭୟଭୀତ କରିବ।
ନିଶ୍ଚୟ କରିବ। ଆମେ ମୂଳରୁ କହିଛେ ଟେଷ୍ଟିଂ ନମ୍ବରଟା ହଉଛି, ଟେଷ୍ଟିଂ କରିବାଟା ହଉଛି ସବୁଠୁ ବଡ ଉପାୟ ଏଇ ସଂକ୍ରମଣକୁ ଚେକ୍ କରିହବ। ଯେତେ ଆରମ୍ଭରୁ ଆମେ ଅଧିକା ଟେଷ୍ଟିଂ କରିବା, ସେତେ ଜଲ୍ଦି ଆମେ ଆଇସୋଲେଟ କରିପାରିବା। ଥରେ ଲେଟ୍ ଷ୍ଟେଜରେ ଟେଷ୍ଟିଂ ବେଶୀ କଲେ ସେତେବେଳକୁ ଅଲରେଡି କମ୍ୟୁନିଟି ସ୍ପ୍ରେଡ ହେଇଯାଇଥିବ, ଯାହାକୁ ଆମେ ଫର୍ଦର ଚେକ୍ କରିବା ଡିଫିକଲ୍ଟ ହବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଟେଷ୍ଟିଂ ନମ୍ବର ବଢି ଚାଲିଛି ଧୀରେ ଧୀରେ, 12,000ରୁ 14,000, 15,000 ହଉଛି। ସରକାର ଯେମିତି କହିଛନ୍ତି ଆମେ 20,000 ଉପରେ ଟେଷ୍ଟିଂ କରିବେ। ବର୍ତ୍ତମାନ ଆମ ପାଖରେ ଆଇଜିଏମ୍ କିଟ୍ ଅଛି, ଯୋଉଟା ପଏଣ୍ଟ ଅଫ କେୟାରରେ 30 ମିନିଟ ଭିତରେ ହେଇପାରୁଛି। ତେଣୁ ଏଗୁଡ଼ିକ ଆଇସୋଲେଟ କରିବା ହଉଛି ପ୍ରଥମ ଚିକିତ୍ସା ପଦ୍ଧତି। ଦେଖନ୍ତୁ, ଆମକୁ 80ରୁ 85% ଲୋକ ବର୍ତ୍ତମାନ ଲକ୍ଷଣ ବିହୀନ ହଉଛି, ତାଙ୍କୁ ଆମେ କୌଣସି ଚିକିତ୍ସା ଦଉନାହୁଁ। ଯୋଉମାନେ କେବଳ 15ରୁ 20% ଲକ୍ଷଣ ଯୁକ୍ତ, ସେମାନଙ୍କୁ କିଛି ଚିକିତ୍ସା ଦରକାର ହଉଛି, ଆଉ 5ରୁ ପ୍ରତିଶତ ମଧ୍ୟ ଗୁରୁତର ହଉଛନ୍ତି, ଅତି ଗୁରୁତର ମାତ୍ର 1% ହଉଛନ୍ତି। ତେଣୁ ଆମେ ଭୟଭୀତ ହେବା ନାହିଁ ନମ୍ବରଟା ଯେତେ ପଜିଟିଭ ଆସିଲେ, କିନ୍ତୁ ସତର୍କ ରହିବା ଜରୁରୀ ଅଛି। ଆର୍ଲି ଡିଟେକ୍ସନ ଆଉ ଆଇସୋଲେସନ ସବୁଠୁ ବଡ ଜିନିଷ। ଆମେ ଟେଷ୍ଟିଂ ନମ୍ବର ଆହୁରି ବଢିବ, ନମ୍ବର ଆଗକୁ ଆହୁରି ବଢିପାରେ, କିନ୍ତୁ ସତର୍କତା ହେଉଛି ମୂଳ ମନ୍ତ୍ର। ସମ୍ଭବତଃ ଆଗତ କିଛି ଦିନରେ ଆମ ପାଖରେ ଗୋଟେ ଭ୍ୟାକ୍ସିନ ଆରମ୍ଭ ହେଇଯାଇପାରେ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆମକୁ ସତର୍କତା ସହିତ ଚଳିବାକୁ ପଡିବ। ଟେଷ୍ଟିଂ ନମ୍ବର ଯେତେ ବଢିବ, ଆଗତ ଭବିଷ୍ୟତରେ ବେଶୀ ହେଇପାରେ। ଆପଣ ଦେଖନ୍ତୁ, ବହୁତ ଗୁଡେ ରାଜ୍ୟ, ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ସେମାନଙ୍କର ଏବେ ବହୁତ ବେଶୀ ନମ୍ବର ଆସୁନାହିଁ। ଦିଲ୍ଲୀର ଧୀରେ ଧୀରେ କମିବା ଆରମ୍ଭ ହେଲାଣି, କାରଣ ସେମାନେ ପିକ୍ କୁ ଗଲେଣି। ଆମେ କମରେ ଅଛେ, ଧୀରେ ଧୀରେ ବଢି ବି ପାରେ, ଗୋଟେ ପ୍ଲାଟ୍ୟୁ ଫେଜ ଆସିଲା ପରେ ହିଁ ଯାଇକି କମିପାରେ। ତେଣୁ ଏବେ ବି ଆମକୁ ସତର୍କତା ସହିତ ଆଗକୁ ବଢିବାକୁ ପଡିବ। ସବୁ ନିୟମକୁ କଡାକଡି ମାନିଲେ ହିଁ ଯାଇକି ଆମେ ୟାକୁ ଏଇ ଭିତରେ ସୀମିତ ରଖିପାରିବା।
ସାର୍, ପ୍ଲାଜମାକୁ ନେଇକି ଏ ଯେଉଁ ଗୋଟେ ଆଶା ସଞ୍ଚାର ହୋଇଥିଲା, ଯେଉଁ ଆଶା ଥିଲା ଯେ ପ୍ଲାଜମା ଥେରାପି ଦ୍ୱାରା ରୋଗୀମାନେ ସୁସ୍ଥ ହେଉଛନ୍ତି, କିନ୍ତୁ ଏମ୍ସର ଅଧିକାରୀ ତ ଏକଥାକୁ ସିଧା ସିଧା ଖଣ୍ଡନ କଲେ ଯେ ସେଭଳି କୌଣସି ସେମାନେ ଦେଖୁନାହାନ୍ତି ଯେ ହଁ, ପ୍ଲାଜମା ଥେରାପି ଦ୍ୱାରା ରୋଗୀ ଭଲ ହେଇଯାଉଛନ୍ତି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଜାପିରେ ବି ପବ୍ଲିକେସନ ହେଇଯାଇଛି, ଯାହା ଉପରେ ୟା ଉପରେ ତର୍ଜମା କରାହେଇଛି, ବହୁତ ଗୁଡେ ଦେଶରେ ମଧ୍ୟ କରାହେଇଛି। ପ୍ରଥମ ପର୍ଯ୍ୟାୟରେ ଦେଖାଯାଉଥିଲା ଯେ ପ୍ଲାଜମା ଥେରାପି ଗୋଟେ ଭଲ ଟ୍ରିଟମେଣ୍ଟ ହିସାବରେ ନିଆଯାଉଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଯେତେବେଳେ ଗବେଷଣା କରାହେଲା, ଦେଖାଗଲା ଯେ ଏଇଟା ବହୁତ ବେଶୀ ଭଲ ଫଳପ୍ରଦ ହଉନାହିଁ। ତେଣୁ ଆମେ ଏବେ ଆଶା କରିବା ଯେ ଏଟା କିଛି ପରସେଣ୍ଟରେ କିଛି ଫଳପ୍ରଦ ହେଇପାରେ। ଅନ୍ୟ ଯୋଉ ଚିକିତ୍ସା ପଦ୍ଧତି ଅଛି, ଯୋଉଟାକ ବେଶୀ ଫଳପ୍ରଦ ହଉଛି, ଯେମିତି ଡେକ୍ସାମେଥାସୋନ ହେଲା, ରେମଡେସିଭିର ହେଲା। ରେମଡେସିଭିର ମଧ୍ୟ ଏ ଯୋଉ ଟ୍ରିଟମେଣ୍ଟ ପଦ୍ଧତିକୁ, ଯୋଉ ଡ୍ୟୁରେସନଟାକୁ କମେଇ ଦଉଛି, କମ୍ପ୍ଲିକେସନ କରିଦଉଛି। ତେଣୁ ଯେତେ ଆମେ ଚେଷ୍ଟା କରିବା ଆର୍ଲି ଷ୍ଟେଜରେ ଡିଟେକ୍ସନ କରିବା, ସେମାନଙ୍କୁ ଆଇସୋଲେଟ କରିବା, ସେମାନଙ୍କୁ ଅନ୍ୟମାନଙ୍କୁ ସ୍ପ୍ରେଡ ନ କରିବା, ଏବଂ ଯେଉଁମାନେ କୋମର୍ବିଡିଟି ଅଛି, ଯେଉଁମାନଙ୍କ ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, ଗୁରୁତର ରୋଗରେ ପୀଡିତ ଅଛନ୍ତି, ସେମାନେ କେମିତି ଇନଫେକ୍ସନକୁ ନ ଯିବେ, ସୋ that ସେମାନଙ୍କୁ ମୃତ୍ୟୁବରଣ କରିବାର ଚାନ୍ସେସ୍ ବହୁତ ଅଛି, କମ୍ପ୍ଲିକେସନ ହବାର ଚାନ୍ସେସ୍ ଅଛି। ଏଇ ସବୁ ଜିନିଷକୁ ଆମକୁ ଜଗିକି ରଖିବାକୁ ପଡିବ। ତେଣୁ ମୃତ୍ୟୁ ହାରକୁ ଆମେ କମେଇ ପାରିବା। ଆପଣ ଦେଖନ୍ତୁ, ଗୋଟେ ଦିନରେ ଯୋଉଠି 62,000ରେ ପଜିଟିଭ ଆସୁଛନ୍ତି, 51,000 ପାଖାପାଖି ଆମର ରିକଭର କରିଯାଉଛନ୍ତି। ରିକଭରି ହାର ପାଖାପାଖି 67% ଅଛି ଇଣ୍ଡିଆର। ତେଣୁ ଆମେ ଭୟଭୀତ ହବା ନାହିଁ ଯେତେ ନମ୍ବର ଅଧିକା ହେଲେ, କିନ୍ତୁ ଟେଷ୍ଟିଂ ନମ୍ବର ବଢେଇବା ସହିତ ଆମ ନମ୍ବର ନିଶ୍ଚୟ ବଢିବ। ସେଥିପାଇଁ ଆମକୁ ଆଗରୁ ମାନସିକ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛୁ, ସତର୍କତା ହିଁ ମୂଳ ମନ୍ତ୍ର। ଆମ ପାଖରେ ବର୍ତ୍ତମାନ ୟାକୁ ବହୁତ ପରିମାଣରେ ସ୍ପ୍ରେଡ କରିବାକୁ ଆମକୁ ଚେକ୍ କରିବା ପାଇଁ।
ସାର୍, ବର୍ତ୍ତମାନ ଯେଉଁମାନେ ସୁସ୍ଥ ହେଉଛନ୍ତି, ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି ଏବଂ ଘରେ ଆଇସୋଲେସନ୍ ରହିକି ମଧ୍ୟ ସୁସ୍ଥ ହେଇଯାଉଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯେଉଁ ଲଢ଼େଇ ଜାରି ରହିଛି ଯେ ଆଉ କରୋନା ରେ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛି କି?
କିଛିଟା ପରିମାଣରେ ଯୋଉ ଚାଇନିଜ ଷ୍ଟଡି କରାହେଇଛି, ଯୋଉମାନେ ସେମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ସେମାନଙ୍କୁ ରିସର୍ଜେନ୍ସ ହଉଛି, ବହୁତ କମ, 3 to 5% ସେମାନଙ୍କର ବର୍ତ୍ତମାନ କେସ୍ ଦେଖୁଛନ୍ତି ରିସର୍ଚ୍ଚ। ତେଣୁ ଏହାକୁ ଏଡା ଯାଇ ନପାରେ, କିନ୍ତୁ ସମ୍ଭବତଃ ଏଇ ଇନଫେକ୍ସନଟା ନ ହେଇପାରେ। ଯେମିତି ଆପଣ ଦେଖନ୍ତୁ, ଭାଇରସର ପ୍ରତିଟି ଷ୍ଟେଜରେ ଇନଫେକ୍ସନରେ ସେ ତାର ଜେନେଟିକ ମଡିଫିକେସନ କରୁଛି। ଯେମିତି ଆଗରୁ କୁହାହେଇଥିଲା, ଆମର ଯୋଉ RMRC report କରିଛି କିମ୍ବା ILS report କରିଛି, 20 ABC C variety ଯୋଉଟା କେବଳ ଓଡିଶାରେ ମିଳୁଛି, ଅନ୍ୟ ସ୍ଥାନରେ ମିଳୁନାହିଁ, କାରଣ ଏଇ ଭିତରେ ଭାଇରସ ତାର ନିଜର କିଛିଟା ଜେନେଟିକ ଚେଞ୍ଜ କରିଦେଇଛି। ତେଣୁ ଆଗତ ଭବିଷ୍ୟତରେ ଯେତେବେଳେ ସ୍ପ୍ରେଡ ବେଶୀ ହେବ, ସମ୍ଭବତଃ ଯଦି କିଛି ନୂଆ ପ୍ରକାର ତାର ଷ୍ଟ୍ରକ୍ଚରାଲ ଚେଞ୍ଜେସ ହେବ, ଆମେ କିଛି ଆଉ ଥରେ ରିସର୍ଜେନ୍ସ ହେଇପାରେ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଅଛି, ଆମେ ବହୁତ କେସ୍ ଦେଖୁଛୁ ଯୋଉମାନଙ୍କୁ ଏମିତି ବାଇଲାଟରାଲ ଭାଇରାଲ ନିମୋନିଆ ହଉଛି, ARDS ହଉଛି, କିନ୍ତୁ ସେମାନଙ୍କର କୋଭିଡ ଟେଷ୍ଟିଂ କଲେ ନେଗେଟିଭ ଆସୁଛି। ବାରମ୍ବାର ଟେଷ୍ଟ କଲା ସତ୍ତ୍ୱେ ମଧ୍ୟ ସେମାନଙ୍କର ନେଗେଟିଭ ଆସୁଛି। ତେଣୁ ସମ୍ଭବତଃ ଭାଇରସର କିଛିଟା ଷ୍ଟ୍ରକ୍ଚରାଲ ଚେଞ୍ଜେସ ହଉ କିମ୍ବା ତାର ଆଣ୍ଟିଜେନିକ ପ୍ରପର୍ଟି ଚେଞ୍ଜେସ ହବା ଦ୍ୱାରା ଆମେ ଗୋଟେ ନୂଆ ଇନଫେକ୍ସନକୁ ଏଡାଇ ଦେଇ ନପାରୁ।
ସାର୍, ବର୍ତ୍ତମାନ ସାର୍ ଯୋଉ ସ୍ଥିତି ରହିଛି ଯେ ଆପଣ କହିଲେ ଯେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସୁସ୍ଥ ହେଇଯାଉଛନ୍ତି, ସେମାନଙ୍କ ଶରୀରରେ ଗୋଟେ ଆଣ୍ଟିବଡି ତିଆରି ହେଇଯାଉଛି, ରୋଗର ପ୍ରତିରୋଧକ ଶକ୍ତି, ଏବଂ ସେମାନେ ପ୍ଲାଜମା ଦାନ କରୁଛନ୍ତି ଅନ୍ୟକୁ ବଞ୍ଚେଇବା ପାଇଁ।
ତେଣୁ ସେମାନଙ୍କୁ ମଧ୍ୟ ଆମେ ଚିକିତ୍ସା କରୁଛୁ। ଆଉ ଦେଖୁ
କିନ୍ତୁ ସେମାନେ ଯଦି ପୁଣି ଥରେ କରୋନାରେ ଆକ୍ରାନ୍ତ ହେବେ, ତାହେଲେ ତ କଥା ସରିଲା।
ହଁ, ନିଶ୍ଚୟ। ସେଇଥିପାଇଁ ଆମକୁ ଯେତେ ଅଧିକା ସ୍ପ୍ରେଡକୁ ଚେକ୍ କରିପାରିବା, ସେଇଟା ଗୋଟେ ଦେଖିବାକୁ ପଡିବ। କେବଳ ଅଳ୍ପ ମାତ୍ର 1ରୁ 3% ଲୋକ କେବଳ ଚାଇନାର ଷ୍ଟଡି କରାହେଇଛି, ସେମାନଙ୍କୁ ରିସର୍ଜେଣ୍ଟ ହେଇଛି। ଆମେ ଏବେ ଭୟଭୀତ ହବା ନାହିଁ। ଆମେ ସମ୍ଭବତଃ ଟର୍ମିନାଲ ଷ୍ଟେଜରେ ଅଛେ। ଯେତେବେଳେ ଭ୍ୟାକ୍ସିନ ଆମ ପାଖରେ ଥିବ, ସମ୍ଭବତଃ ଆମେ ତାକୁ ଭ୍ୟାକ୍ସିନ ଦ୍ୱାରା ହିଁ ଆମେ ତା ପାଇଁ ପ୍ରୋଟେକ୍ସନ ଦେଇପାରିବା।
ସାର୍, ଆଜିର ସଂଖ୍ୟାକୁ ଦେଖନ୍ତୁ ସାର୍, ଖୋର୍ଦ୍ଧା ଜିଲ୍ଲା ଆଜି ଟପ୍ରେ ରହିଛି ଓଡ଼ିଶାରେ।
ତେଣୁ ରିସର୍ଜେନ୍ସକୁ ଆମେ ଏବେ ଆଶା ରଖିବା ନାହିଁ।
ସାର୍, ଖୋର୍ଦ୍ଧା ଜିଲ୍ଲା ଆଜି ସବୁଠୁ ଅଧିକ ଆକ୍ରାନ୍ତ ରହିଛନ୍ତି, ଟପ୍ରେ ରହିଛି 298। ଗଞ୍ଜାମକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରୁଥିଲେ, 400 500 ଏମିତି ଥିଲା, ଆଜି ଗଞ୍ଜାମରୁ 279 ଜଣ। ଟେଷ୍ଟିଂ ସଂଖ୍ୟା ବଢ଼ିଲା, ଆକ୍ରାନ୍ତଙ୍କ ସଂଖ୍ୟା କମିଲା, ଇଏ ଗୋଟେ ସମୀକରଣ କୁହାଯାଉଛି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଆମେ ମୂଳରୁ କହୁଛେ, ଯେତେବେଳଠୁ ଆମ ପାଖରେ IgM kit ଅଛି, ଆମେ ଟେଷ୍ଟିଂ ବଢଉଛେ। ଆଉ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯୋଉଗୁଡ଼ିକ ଫୋକସ ଏରିଆ, ଯୋଉଥିରେ ବେଶୀ ସୋର୍ସ ହବାର ଚାନ୍ସେସ୍ ଅଛି, ଯେମିତି ମୁଁ କହିଥିଲି ସ୍ଲମ୍ ଏରିଆ। ଦେଖନ୍ତୁ, ଖୋର୍ଦ୍ଧାରେ, ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସ୍ଲମ୍ ଏରିଆ ଅଛି, ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ଏରିଆ ଅଛି ଯୋଉଟା କି ରିସର୍ଜେନ୍ସ, ଯେମିତି କୁହନ୍ତୁ ଅଟା କଳରୁ ହେଲା, ବହୁତ ଗୁଡ଼ିଏ ଫୋକସ ହେଲା, ଆଳୁ ଗୋଦାମରୁ ହେଲା, ଭୁବନେଶ୍ୱରରେ କେତେ ଗୁଡ଼ିଏ ମାର୍କେଟରୁ ହେଲା, ସେଗୁଡ଼ିକରେ ଫୋକସ କରାହେଇକି ବେଶୀ ଟେଷ୍ଟିଂ ହଉଛି।
ହୁଁ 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 ହୁଁ
ତେଣୁ ଏଇ ଟେଷ୍ଟିଂ ହବା ଦ୍ୱାରା ଅଧିକା ନମ୍ବର ମିଳୁଛନ୍ତି। ଆଉ ଦେଖନ୍ତୁ, ବହୁତ ଗୁଡେ ହସ୍ପିଟାଲ ଅଛି ଯୋଉଟା କି ଗୋଟେ ହସ୍ପିଟାଲରେ ଗୋଟେ ଇନଫେକ୍ସନ ଫୋକସ, ତେଣୁ ଏଠୁ ବି ନମ୍ବର ବଢିବାର ଚାନ୍ସେସ୍ ଅଛି। ତେଣୁ ଖୋର୍ଦ୍ଧାର ନମ୍ବର ଏଇ ପରିମାଣରେ ବଢିବାର ଆଶାତୀତ ଅଛି। ଯେତେ ଟେଷ୍ଟିଂ ହବ ସେତେ ଅଧିକା ନମ୍ବର ଅଧିକା ଆସିବାର ଚାନ୍ସେସ୍ ଅଛି, ମନୋଜ।
ବିଲକୁଲ ସାର୍, ଶେଷରେ ଆଉ ଥରେ ପୁଣି ଥରେ ଏଇ ଲଢ଼େଇରେ ଆମର କ'ଣ ବାର୍ତ୍ତା ରହିବା ଦରକାର? ଆପଣଙ୍କ ଭଳି ଚିକିତ୍ସକମାନେ ପୁଣି ଥରେ ଲୋକଙ୍କୁ, ଆପଣ ତ ବାରମ୍ବାର ସମାନ କଥା କହୁଛନ୍ତି ଯେ ହଁ, ସାମାଜିକ ଦୂରତା, ମାସ୍କ, ଆଉ ଥରେ ସାର୍ ଟିକେ ଭଲ ଭାବେ ବୁଝେଇ ଦିଅନ୍ତୁ ସମସ୍ତଙ୍କୁ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି, ଦେଖୁଛନ୍ତି।
ଆମେ ଏବେ ବି ଏଇ ଯୁଦ୍ଧରେ ଶେଷ ପର୍ଯ୍ୟାୟରେ ଅଛି ବୋଲି ମୁଁ କହିବା। ଆମେ ଏବେ ବି ସେଇ ନିୟମ ଗୁଡ଼ିକ କଡ଼ାକଡ଼ି ମାନିବା, ଯେମିତିକି ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆଉ ସବୁଠୁ ବଡ ଜିନିଷ ହଉଛି ମାସ୍କ ପିନ୍ଧିବା।
ହୁଁ
ବର୍ତ୍ତମାନ ଦେଖାଯାଉଛି ଯେ ଟଚ୍ ଛୁଇଁବା ଦ୍ୱାରା ଯୋଉ ସ୍ପ୍ରେଡଟା ହଉଛି ସବୁଠୁ ମିନିମାଲ ହଉଛି, ସବୁଠୁ ବେଶୀ ଏରୋସଲ ରିଲେଟେଡ ଇନଫେକ୍ସନ ବେଶୀ ସ୍ପ୍ରେଡ ହଉଛି।
ହୁଁ
ତେଣୁ ମାସ୍କକୁ ବେଶୀ ଗୁରୁତ୍ୱ ଦେବା, ମାସ୍କକୁ ଠିକ ଭାବରେ ପିନ୍ଧିବା, ଆଉ ସମସ୍ତେ ଘରକୁ ବାହାରକୁ ବାହାରିଲେ ଆପଣ ସିମ୍ପଟମ ଥାଉ ନଥାଉ ମାସ୍କ ପିନ୍ଧିବା, ଅନ୍ୟ କୌଣସି ଜଣକୁ ଆପଣ ସଂକ୍ରମିତ ବୋଲି ଭାବି ତା ସହିତ ମାସ୍କ ପିନ୍ଧି ତା ସହିତ କଥାବାର୍ତ୍ତା ହେଲେ, ଆଉ ଅତି କ୍ଲୋଜ ସ୍ପେସରେ ନ ରହି ଆଭଏଡ କରିବେ ମାର୍କେଟିଂକୁ, ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେ ସମ୍ଭବତଃ ଆମେ ଏଇ ସ୍ପ୍ରେଡକୁ ବହୁତ ପରିମାଣରେ ଚେକ୍ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏତେ ବ୍ୟସ୍ତତା ଭିତରୁ। ଆମ ସହିତ ଥିଲେ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର। ଗୋଟିଏ କଥା ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯେଉଁ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, କାରଣ ଟେଷ୍ଟିଂ ସଂଖ୍ୟା ଆମର ଏଠି ସେଇ ଅନୁପାତରେ ବଢ଼ି ବଢ଼ି ଚାଲିଛି। 130 କୋଟି ଜନସଂଖ୍ୟା ବିଶିଷ୍ଟ ଏ ଦେଶରେ ଆହୁରି ଏ ସଂଖ୍ୟା ଆହୁରି ଆଗକୁ ଯିବ, ବର୍ତ୍ତମାନ ବିଶେଷଜ୍ଞମାନେ ଏଭଳି ଆକଳନ କରୁଛନ୍ତି। ଯଦି ଏ ସଂଖ୍ୟାକୁ ଆମକୁ କମେଇବାକୁ ହେବ, ତାହେଲେ ଆମକୁ ସବୁ ନୀତି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ଓଡ଼ିଶାରେ ମଧ୍ୟ ସବୁ ଦିଗକୁ ଦୃଷ୍ଟି ଦିଆଯାଇଛି। ଏ କରୋନା ବିପକ୍ଷ ଲଢ଼େଇରେ ଓଡିଶା ଯେଉଁଭଳି ଢଙ୍ଗରେ ଆଗକୁ ଆଗକୁ ବଢ଼ୁଛି, ଯେଉଁଭଳି ଢଙ୍ଗରେ ଏଠିକାର ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେଉଛି, ଗୋଟିଏ କେବଳ ସହଯୋଗ ଦରକାର ସାଧାରଣ ଜନତାଙ୍କର। ସେମାନେ ଯଦି ନିଜକୁ ସତର୍କ ରଖିପାରିବେ, ନିଜକୁ ସୁରକ୍ଷିତ ରଖିବା ପାଇଁ ଏସବୁ ନୀତି ନିୟମକୁ ମାନିବେ, ତାହେଲେ ଓଡିଶା ଯେଉଁ କରୋନା ବିପକ୍ଷ ଲଢ଼େଇରେ ତାର ଲଢ଼େଇ ଜାରି ରଖିଛି, ସେଥିରେ ନିଶ୍ଚିତ ରୂପେ ବିଜୟ ଲାଭ କରିବ, ସାରା ଭାରତ ବିଜୟ ଲାଭ କରିବ।